ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଗତକାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ତାହା ବିଳମ୍ବରେ ପାଇବେ। ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରୋକ୍ଷରେ ଓଲଟା କଥା କହିବାକୁ ପଛାଇବେ ନାହିଁ। ଆତ୍ମୀୟ ସ୍ୱଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତା କରିବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ମନର ହାବଭାବ ଗୋପନ ରଖି ନମ୍ର ଓ ମନ୍ଥର ଗତି ମାଧ୍ୟମରେ କାମ ହାସଲ କରିବେ। ସଭା ସମିତି ଓ ପ୍ରଶାସନିକ ସ୍ତରରେ ଦୀର୍ଘ ସମୟ ଆଲୋଚନା କରିବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ପରିବାରର ପିଲାଙ୍କ ସହ ଖୁସି ଗପ କରିବାର ମୌକା ଜୁଟିବ। ନିଜେ ରହୁଥିବା ପରିବେଶରେ ପର ପାଇଁ ଖଟିବାକୁ ପଡ଼ିପାରେ। ସାମୟିକ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯିବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରି ସଫଳତା ହାସଲ କରିବେ। ତଥାପି ଆପଣଙ୍କ କାମରେ ଇଚ୍ଛାକୃତ ଖଳ ପ୍ରକୃତି ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ପରିବାର ସଦସ୍ୟ ଆପଣଙ୍କୁ ଅଣଦେଖା କରିପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ଅତୀତ ସ୍ମୃତି ରୋମନ୍ଥନ କରି ପରିବର୍ତ୍ତନ ପରିସ୍ଥିତିରେ ଗତକାଲିର ଯୋଜନା ଠିକ୍ ଭାବରେ ବଦଳାଇବା ପାଇଁ ଚେଷ୍ଟା କରିବେ। ମାନସିକ ସ୍ତରରେ ଅଶାନ୍ତି ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆବଶ୍ୟକତା ଅନୁଯାୟୀ କୌଣସି ପ୍ରକାର ଅର୍ଥ ସଂଗ୍ରହ କରିବାରେ ତତ୍ପରତା ପ୍ରକାଶ କରିପାରନ୍ତି। ପାରିବାରିକ କଳହ ବୃଦ୍ଧି ପାଇଁ ମନରେ ଅଶାନ୍ତି ଦେଖାଦେବ। ଗଠନମୂଳକ କାର୍ଯ୍ୟରେ ମନ ଦେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦେହ ଭଲ ରହିବ। ଆଜି ରଖିଥିବା ଲକ୍ଷ୍ୟ ହାସଲ କରିବେ। ଯେକୌଣସି କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ପରିବହନ କ୍ଷେତ୍ରରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ପରିବାରରେ ପୁତ୍ର କନ୍ୟା ହେତୁକ ସମସ୍ୟା ଲାଗି ରହିବ। ପଡ଼ୋଶୀ ସହିତ ପ୍ରତିବାଦ କରି ଆପଣଙ୍କ ପ୍ରଗତିରେ ପଥରୋଧ କରିପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ପୂର୍ବ ସ୍ଥିରାକୃତ ଚୁକ୍ତି ଅନୁସାରେ ଯୁଦ୍ଧକାଳୀନ ଭିତରେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବେ। ବନ୍ଧୁ ଗହଣରେ ପ୍ରିୟ କଥା କହି ବିବାଦୀୟ ସମସ୍ୟା ଦୂରେଇବାକୁ ଚେଷ୍ଟା କରିପାରନ୍ତି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଯେକୌଣସି ପଦକ୍ଷେପ ନେବା ସକାଶେ ପଛେଇ ଯିବେ। ଋଣ କରି ଗାଡ଼ି କିଣିପାରନ୍ତି। କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ବହୁତ ବଡ଼ କାମଟିକୁ ହାତକୁ ନେଇପାରନ୍ତି। ବନ୍ଧୁଙ୍କ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ସକାଳୁ ସକାଳୁ ଘର କାମ ଛାଡ଼ି ବାହାର କାମରେ ସମୟ କଟାଇ ପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପରିବାର ଲୋକ ସହଯୋଗର ହାତ ବଢ଼ାଇବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ବ୍ୟବସାୟ, ବାଣିଜ୍ୟ ଓ ଆନୁଷ୍ଠାନିକ କାର୍ଯ୍ୟରେ ସହଯୋଗ କରିବେ। ହଠାତ୍ ବନ୍ଧୁଙ୍କ କାମରେ ସାମାନ୍ୟ ପ୍ରତିବନ୍ଧକ ଦୃଷ୍ଟି ହେବ। ଦୀର୍ଘ ଦିନରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଖୋଜ ଖବର ପାଇପାରନ୍ତି। ମହିଳାମାନେ ଚେଷ୍ଟା କରୁଥିବା କାମରେ ବାଧାବିଘ୍ନ ଘଟିବ।